ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡିଆର୍ଡିଓ ତରଫରୁ ଆଉ ଏକ ନୂଆ ଭ୍ୟାକେନ୍ସି ଚାଲି ଆସିଛି, ତ ସେଇ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ନୋଟିଫିକେସନ୍ଟି ଆସିଛି ଡିଆର୍ଡିଓ ତରଫରୁ 150ଟି ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ। ତ ସେ ବିଷୟରେ ଆଜି ଟିକେ ଦେଖିବା। ତ ସମସ୍ତ ପୋଷ୍ଟ ପାଇଁ ଆସିଛି, ଟେକ୍ନିକାଲ, ଜେନେରାଲ ଷ୍ଟ୍ରିମ୍, ITI ପିଲା ସମସ୍ତଙ୍କ ପାଇଁ ଆସିଛି। ତ ପ୍ରଥମେ ଦେଖିବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର ଅଛି। ତ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କୁ ବିଟେକ୍ରୁ ଏବଭ୍ କରିଥିବା ଦରକାର। ତ ସେଥିପାଇଁ ଆପଣଙ୍କ ପୋଷ୍ଟ 75ଟି ଅଛି। Mechanical, electrical, computer science, okay, civil engineering, ଏଥିପାଇଁ ଆପଣଙ୍କ 75ଟି ଅଛି। ତାର ଷ୍ଟେପ୍ ଟୁରେ ଡିପ୍ଲୋମା ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆପଣଙ୍କର ଅଛି। ଏଠି ଆପଣଙ୍କର କେତେଟି ଅଛି ପୋଷ୍ଟ? 20ଟି। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 20ଟି ଅଛି, ହେଲା। ମେକାନିକାଲ, ଓକେ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ୍, ଏଠି କ୍ୱାଲିଫିକେସନ୍ ଡିପ୍ଲୋମା କରିଥିବେ ହେଲେ ଆପଣ ଆପ୍ଲାଏ କରିପାରିବେ। ଥାର୍ଡ଼ରେ ITI ପିଲାଙ୍କ ପାଇଁ, ITI ପିଲାଙ୍କ ପାଇଁ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଏମିତି ଆପଣଙ୍କର 25ଟି ଅଛି ITI ପିଲାଙ୍କ ପାଇଁ। ତାପରେ ଜେନେରାଲ ଆପ୍ରେଣ୍ଟିସ୍ ପାଇଁ ଜେନେରାଲ ଷ୍ଟ୍ରିମ୍ ଆପଣଙ୍କ ଥିବା ଦରକାର। ବିକମ୍ କରିଥିଲେ, ବିଏସ୍ସି କରିଥିଲେ ଆଉ ବିଏ କରିଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଜ୍ ଦେଖିବା। ଏଜ୍ ସମସ୍ତଙ୍କର ସମାନ ଅଛି। 18ରୁ 27 ବର୍ଷ ମଧ୍ୟରେ ଆପଣ ହେଇଥିଲେ ଏଠି ଆପ୍ଲାଏ କରିପାରିବେ। ତ ସାଲାରୀ ବିଷୟରେ ଯଦି ଦେଖିବା, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କ 9000, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କ 8000, ITI apprentice ପାଇଁ 7000 ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 9000 ଟଙ୍କା ରହିଛି ତ ସାଲାରୀ। ତାପରେ ଦେଖିବା ଆପ୍ଲାଏ କିପରି କରିବା। ତ ଆପ୍ଲାଏ ୟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଉଛି। ତ ୟାର ଅଫିସିଆଲ୍ ୱେବସାଇଟ୍ rsc.gov.in କିମ୍ବା drdo.gov.in, ଏଠି ଯାଇ ଆପଣ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଫି କିଛି ମେନସନ୍ କରାଯାଇନାହିଁ। ତ ଏଇ ୱେବସାଇଟ୍ରେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଦେବେ। ତ ନେକ୍ସଟ ଦେଖିବା ଆପ୍ଲାଏର ଷ୍ଟାର୍ଟିଂ ଆଉ କ୍ଲୋଜିଂ ଡେଟ୍, ଠିକ୍ ଅଛି। ତ ୟାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 21 ଫେବୃଆରୀରୁ, ଏଣ୍ଡ ହେବ ଆପଣଙ୍କର 14 ମାର୍ଚ୍ଚରେ। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର, ଫାର୍ଷ୍ଟ ସର୍ଟ ଲିଷ୍ଟ ଆପଣଙ୍କର ବାହାରିବ 25 ମାର୍ଚ୍ଚରେ, ଠିକ୍ ଅଛି। ଏମିତି ସମସ୍ତ ଡେଟ୍ ଦିଆହେଇଛି ଆପଣଙ୍କର। ଓକେ, ଜଏନିଂ ଆପଣଙ୍କର 2 ମେରେ। ଓକେ, ତ ଇଏ ଥିଲା ସମସ୍ତ ନୋଟିଫିକେସନ୍। ଆଉ ନୋଟିଫିକେସନ୍ଟି ଆପଣଙ୍କୁ ଭଲ ଲାଗିଛି ଯଦି ଆପ୍ଲାଏ କରିଦେବେ ପୋଷ୍ଟ ଯାହା ବାହାରିଛି ଆପ୍ରେଣ୍ଟିସ୍ ପାଇଁ। ତ ଡିପ୍ଲୋମା ପିଲା, ITI ପିଲା, ଜେନେରାଲ ଷ୍ଟ୍ରିମ୍ ପିଲା ବି ଆପ୍ଲାଏ କରିପାରିବେ। ଡିପ୍ଲୋମା ପିଲାଙ୍କ ପାଇଁ ଆପଣଙ୍କର ବିଟେକ୍ ଆଉ ବିଇ ପିଲାଙ୍କ ପାଇଁ 75ଟି ଅଛି, ଡିପ୍ଲୋମା ଛୁଆଙ୍କ ପାଇଁ 20ଟି, ଓକେ, ITI ପିଲାଙ୍କ ପାଇଁ 25ଟି ଆଉ ଜେନେରାଲ ଷ୍ଟ୍ରିମ୍ ପାଇଁ 30ଟି, ଟୋଟାଲ୍ 150ଟି ପୋଷ୍ଟ ଅଛି। ତ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।